Student, welcome to SNE Pathshala. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଇନଫର୍ମେସନ୍ ସେକ୍ସନକୁ। ଆଜିର ଏଇ ସେକ୍ସନରେ ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଖବର ନେଇକି ଆସିଛି। ମାନେ ସୁଖ ବି, ଭଲ ବି ଆଉ ଖରାପ ବି। ଯେଉଁମାନେ ପାଠ ପଢ଼ୁଥିବେ ତାଙ୍କ ପାଇଁ ଭଲ, ଯେଉଁମାନେ ପାଠ ପଢ଼ୁନଥିବେ ତାଙ୍କ ପାଇଁ ଖରାପ। ଏଇଟା ଦେଖୁଥ ପିଲାମାନେ, ଏଇଟା ହେଉଛି Board of Secondary Education Cuttack ଏଇଟା ନୋଟିସ୍ ଜାରି କରିଛି। କ'ଣ ଜାରି କରିଛି ନା, କଣ୍ଡକ୍ଟ ହାଫ୍ ଇୟରଲି ଏକ୍ଜାମ୍ 2023। ତୁମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବ, ସେଇଟା କଣ୍ଡକ୍ଟ କରିବା ପାଇଁ ନୋଟିସ୍ ଆସିଛି। କେବେ ହେବ? 13/9/2023ରୁ 16/9/2023। ହେଲା କି? ତୁମର ଯେଉଁ ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟରଲି ଏକ୍ଜାମ୍, ସେ 13 ତାରିଖ ସେପ୍ଟେମ୍ବର 9, ମାନେ ସେପ୍ଟେମ୍ବର 13 ତାରିଖରୁ 16 ତାରିଖ, ମାନେ 16 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 16 ତୁମର ହେଉଛି ହାଫ୍ ଇୟରଲି ଏକ୍ଜାମ୍ ହେବ। ଠିକ୍ ଅଛି। ସେ କହିତା ସ୍କୁଲ ଅର୍ ପ୍ଲେସ୍। ଦେଖ, ଆମର ଯେଉଁ କୋଶ୍ଚିନ୍ ଅଛି କେବେ ଆସି ପହଞ୍ଚିବ ପିଲାମାନେ? କୋଶ୍ଚିନ୍ ଆସି ପହଞ୍ଚିବ 28, ମାନେ ଅଗଷ୍ଟ 28 ତାରିଖ ଭିତରେ ଆସି ସ୍କୁଲରେ ଆସି ପହଞ୍ଚିଯିବ। ତେଣୁ ତୁମର ଏକ୍ଜାମ୍ 13 ତାରିଖରୁ ଷ୍ଟାର୍ଟ ହେବ। ଏଇଟା ହେଉଛି ଅଫିସିଆଲ୍ ନୋଟିସ୍, ଯେଉଁଟା ତୁମର ଚେଞ୍ଜ ହେବ ହିଁ ନାହିଁ। ତୁମର FA2 ବିଷୟରେ କିଛି କୁହାଯାଇନି। ହୁଏତ ତୁମର FA2 ପରେ ହେଇପାରେ, ୟା ଫିର୍ 19 ତାରିଖ, ମାନେ 13 ତାରିଖ ପୂର୍ବରୁ FA2 ତୁମର କରାଦିଆଯାଇପାରେ। କିନ୍ତୁ ଏଇଟା ତୁମର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ଏଇଟା ହେଉଛି ଆମର ହାଫ୍ ଇୟରଲି ଏକ୍ଜାମ୍ଟା ଭଲରେ ପଢ଼। ଏ ହାଫ୍ ଇୟରଲି ଏକ୍ଜାମ୍ ବହୁତ ମ୍ୟାଟର୍ କରେ। ଯଦି ତୁମର ଏକ୍ଜାମ୍ ସସ୍ପେଣ୍ଡ ହେଲା, ତୁମର ଫାଇନାଲ୍ ବୋର୍ଡ଼ ଏକ୍ଜାମ୍, ତାହେଲେ ଏଇ ମାର୍କ ତୁମର କାଉଣ୍ଟ ହେବ। ତେଣୁ ଏଥିରେ ଭଲ କରିବା ପାଇଁ ଚେଷ୍ଟା କର। ଆଉ ସମସ୍ତଙ୍କୁ all the best upcoming exam ପାଇଁ। Till then, take care.